ବିଜେପି ଶାସିତ ଉତ୍ତରପ୍ରଦେଶରେ ଆଇନ ଶୃଙ୍ଖଳା ବିଗିଡ଼ିବାରେ ଲାଗିଛି। ଆଜି ଅପରାହ୍ନରେ ଲକ୍ଷ୍ନୌ କୋର୍ଟ ହଲ୍ ଭିତରେ ଜଣେ ଅଭିଯୁକ୍ତକୁ ଗୁଳି କରି ହତ୍ୟା କରାଯାଇଛି। ମୃତକ ହେଲେ ଗ୍ୟାଙ୍ଗଷ୍ଟର ସଞ୍ଜୀବ ଜିଭା। ସଞ୍ଜୀବ ବହୁ ଚର୍ଚ୍ଚିତ ଦ୍ୱିବେଦୀ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଥିଲା। ଘଟଣାରେ ଜଣେ ପୁଲିସ କର୍ମଚାରୀ ସହ ଜଣେ ନାବାଳିକା ଗୁରୁତର ହୋଇଥିବା ଜଣାପଡ଼ିଛି। ଉତ୍ତରପ୍ରଦେଶର ବହୁ ଚର୍ଚ୍ଚିତ ଦ୍ୱିବେଦୀ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ସଞ୍ଜୀବ ଜିଭା ଆଜି ଲକ୍ଷ୍ନୌ କୋର୍ଟରେ ହାଜର ହୋଇ ବୟାନ ଦେଉଥିବା ବେଳେ ଜଣେ ଦୁର୍ବୃତ୍ତ ଓକିଲ ବେଶରେ ଆସି ତା ଉପରକୁ 7 ରାଉଣ୍ଡ ଗୁଳି ଚଳାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲା ସଞ୍ଜୀବ। ସଞ୍ଜୀବ ଡନ୍ ମୁକ୍ତାର ଅନସାରୀର ପାଖ ଲୋକ ଥିଲା। କୋର୍ଟ ହଲ୍ରେ ଉପସ୍ଥିତ ପୁଲିସ ଦୁର୍ବୃତ୍ତକୁ ଧରିବା ପାଇଁ ଚେଷ୍ଟା କରିବା ବେଳେ ଗୁଳି ମାଡ଼ରେ ଜଣେ ପୁଲିସ ଅଧିକାରୀ ଓ ସେଠାରେ ଉପସ୍ଥିତ ଥିବା ଜଣେ ନାବାଳିକା ଆହତ ହୋଇଛନ୍ତି। କିଛିଦିନ ପୂର୍ବରୁ ପୁଲିସ ହେଫାଜତରେ ଥିବା ଦୁଇ ଗ୍ୟାଙ୍ଗଷ୍ଟର ଅତିକ ଓ ଅଶରଫକୁ ସାମ୍ବାଦିକ ବେଶରେ ଆସି ଦୁର୍ବୃତ୍ତମାନେ ଡାକ୍ତରଖାନା ପରିସରରେ ଗୁଳି କରି ହତ୍ୟା କରିବା ଘଟଣା ଲୋକଙ୍କ ମନରୁ ନ ଲିଭୁଣୁ ପୁଣି କୋର୍ଟ ହଲ୍ ଭିତରେ ଏଭଳି ଘଟଣା ସାଧାରଣ ଲୋକଙ୍କ ମନରେ ଭୟ ସୃଷ୍ଟି କରିଛି। ସେପଟେ ଲଗାତାର ଭାବେ ଉତ୍ତରପ୍ରଦେଶରେ ବିଗୁଡ଼ୁଥିବା ଆଇନ ଶୃଙ୍ଖଳା ଦେଖି ସମାଜବାଦୀ ପାର୍ଟି ନେତା ଅଖିଳେଶ ସିଂ ଯାଦବ ଯୋଗୀ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।